ନମସ୍କାର, ଜୟ ଜଗନ୍ନାଥ। ଆଜି ରକ୍ଷାବନ୍ଧନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁମାନେ କରିଛନ୍ତି, ନ କରିଛନ୍ତି, ସମସ୍ତଙ୍କୁ, ଯିଏ ଶୁଣୁଛି ମୋ କଥା, ଯିଏ ଦେଖୁଛି, କାରଣ ଆମେ ସମସ୍ତେ ଭାଇ ଭଉଣୀ, ଭଗବାନ ପରମ ପିତାଙ୍କର ଆମେ ସନ୍ତାନ। ସେଥିପାଇଁ ଆମେ ଗୋଟିଏ ସୂତାରେ ବନ୍ଧା। ଏ ରକ୍ଷାବନ୍ଧନ କେବଳ ସେଇଥିପାଇଁ କରାଯାଏ ଯେ ଆମର ଭାଇଚାରା ରହିବ। ଘରେ ଭାଇ ଥାଉ କି ନଥାଉ, ସମସ୍ତେ ସମସ୍ତଙ୍କୁ ବନ୍ଧାବନ୍ଧି କରନ୍ତି। ମୁଁ ଆଜି ନୂଆ ମେକ୍ସି ଖଣ୍ଡେ ପିନ୍ଧି ପକେଇଛି। ଘରେ ଥିବାରୁ ଆଜି ପିନ୍ଧିଦେଲି, କାରଣ ପର୍ବପର୍ବାଣିରେ ଟିକେ ପିନ୍ଧିଲେ ପବିତ୍ର ଲାଗେ। ମୁଁ ଆଜି ରୋଷେଇ ଘରକୁ ଆସିଗଲିଣି। ପୂଜା ପାଠ ତ ସବୁ ସରିଗଲା। ରାକ୍ଷୀ ଗୁଡ଼ାକ ସବୁ ଠାକୁରଙ୍କ ପାଖରେ ଚଢ଼େଇ ଦେଇଛି। ଏଇଠି ମୋର ମେକ୍ସି ତଳ ଉପର ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ରୋଷେଇରେ ଆଜି ହେବ ତାଳ ଚକୁଳି। ଆମ ପଟରେ ତାଳ ଚକୁଳି କିମ୍ବା ତାଳ ପିଠା ଦେଇ ଭୋଗ କରାଯାଏ। ଗାଈମାନଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯାଏ, ତାଙ୍କ ଗୋଡ଼ ହଳଦୀ ପାଣିରେ ଧୁଆଯାଏ ଆଉ ଭୋଗ ଦିଆଯାଏ। ଏ ଦେଖନ୍ତୁ, ମୁଁ ତାଳ ମଣ୍ଡି ସହିତ ଚାଉଳ ଆଉ କ୍ଷୀର ଗୋଳେଇ ଦେଇଛି। ଏହାକୁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆମ ବଡ଼ ବଡ଼ିଆଙ୍କ ପାଖରେ ବି ଏସବୁ ଦିଆଯାଏ। ତାକୁ ନେଇ ମୁଁ ଏବେ ଚକୁଳି ପ୍ରସ୍ତୁତ କରିବି। ଏଇଟା ଠାକୁରଙ୍କ ପାଇଁ ରଖିଦେଲି। କେବଳ ଘିଅ କ୍ଷୀରରେ ଆକୁ ଘଣ୍ଟା ଯାଇଛି। ଆଉ ଆମ ପାଇଁ କିଛି ପାଣି ଦେବି, କାରଣ ଟିକେ ବହଳିଆ ହେଇଯାଇଛି, କ୍ଷୀର ଅଳ୍ପ ଥିବାରୁ ପାଣି ହେଇପାରିଲାନି। ଏବେ ଗୋଟେ ଚକୁଳି ପ୍ରସ୍ତୁତ କରିବି। ପ୍ରଥମ ଚକୁଳିଟି ଭୋଗ ଲଗେଇବି, ତାପରେ ଆମ ଘର ଲୋକଙ୍କ ପାଇଁ ଚକୁଳି ପ୍ରସ୍ତୁତ କରିବି। ଉଷୁମ କ୍ଷୀରରେ ଥଣ୍ଡା ଚକୁଳି ଖାଇଲେ ଭାରି ଭଲ ଲାଗେ। ଏହା ହେଉଛି ତା'ର ପ୍ରଥମ ଚକୁଳିଟି। ଏହା ଆମ ଭୋଗ ଲଗାଇବା ପାଇଁ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପାଣି ଅଳ୍ପ ହେଇଥିବାରୁ, ଟିକେ ବହଳ ହେଇଯାଇଥିବାରୁ ସେ ଓଲଟି ପଡ଼ୁଛି, ଠିକ୍ ଭାବରେ ହେଇପାରୁନାହିଁ। ହେଲେ ବି ଏହାକୁ ଭୋଗ ଲଗାହେବ। ଆସନ୍ତୁ ପିଠାଟି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ କଲର୍। ଏହାକୁ ଆମେ ଭୋଗ ଲଗାଇବା। ଏବେ ମୁଁ ପ୍ଲେଟ୍ରେ ତାକୁ ନେଇଯିବି ଠାକୁରଙ୍କ ପାଖକୁ। ମୁଁ କେମିତି ଭୋଗ ଲଗାଉଛି ଆପଣମାନଙ୍କୁ ଦେଖେଇବି। ଯାହା ଆମେ ଘରେ କରୁ, ସେଇଟା ଶିଖିକିରି କରୁଛୁ। ଭୁଲ ଠିକ୍ କ'ଣ ଏସବୁ ତ ଆଉ ଜାଣିନୁ। ଯଦି ଆମେ ନ କରିବା, କାଳେ କିଛି ବିପଦ ହେବ କି, କେଉଁଥିରେ ଅସୁବିଧା ହେବ କି, ଏଇ ଡର ଥାଏ। ସେଥିପାଇଁ ଆମେ ବଡ଼ମାନଙ୍କ କଥା ମାନି ଏସବୁ କରିଥାଉ। ଦେଖନ୍ତୁ, ମୁଁ ପିଠା ଖଣ୍ଡେ ନେଇ ତଳେ ଦେବି, ସେଥିରେ ଖାଦ୍ୟ ସାଙ୍ଗରେ ପାଣି ଦେବି। ଆଉ ପାଣି ଦେଇ ସାରିଲା ପରେ ଫୁଲରେ ସିନ୍ଦୁର ଚନ୍ଦନ ଦେଇ ତାକୁ ଚଢ଼େଇ ଦେବି। ଆଉ କିଛି ସମୟ ପାଇଁ ବାଟଟି ବନ୍ଦ କରିଦେବି, କାରଣ ଭିତରେ ଠାକୁର ଭୋଗ ପାଇବେ। 5 ମିନିଟ୍ ପରେ ପୁଣି ଭୋଗକୁ ଆଣି ଆସିବା। ବେଶୀ ସମୟ ଭୋଗ ସେଠି ରହିଲେ ଅଇଁଠା ହେବ। ଅଇଁଠା ରହିଲେ ଭଗବାନଙ୍କ ଜାଗା ଅପରିଷ୍କାର ହେଇଯାଏ। ତେଣୁ ତାକୁ ଉଠେଇ ଆଣିବା। ଏବେ ଘର ପାଇଁ ଏଇ ଚକୁଳି ଗୁଡ଼ାକ ପ୍ରସ୍ତୁତ କରିଛି। କରିସାରିଲା ପରେ ଭୋଗ ନେଇ ଆସିଲି। ପ୍ରଥମେ ଲଗେଇଥିଲି ମୁଁ ଲଡ଼ୁ ଭୋଗ, ସୁଜି ବେସନର ଭୋଗ, ବେସନ ଲଡ଼ୁ କରାହେଇଥିଲା ଘରେ, ଆଉ ମତିଚୁର ଲଡ଼ୁ କିଣିକିରି ଅଣା ହେଇଥିଲା। ମୁଁ ବେସନ ଲଡ଼ୁର ରେସିପିଟି ଆପଣମାନଙ୍କ ପାଇଁ ପକାଇବି। ଆଜି ନ ହେଉଛି ଯଦି କାଲି ବି ପକାଇବି। ଏ ଲମ୍ବା ଭିଡ଼ିଓଟି କରୁଛି, କାରଣ ସବୁ ଜିନିଷକୁ ଠିକ୍ ଭାବରେ ମୁଁ ଦେଖେଇ ପାରିବି। ଗୋଟେ ମିନିଟ୍ରେ ତ ସବୁ କିଛି ହେଇପାରୁନି, କଥା କହିଲା ବେଳେ ବି କମ୍ ହେଉଛି। ତେଣୁ ମୁଁ କାଲି ବେସନ ଲଡ଼ୁଟି ପକାଇବି। ଆଜି ଲମ୍ବା ଭିଡ଼ିଓଟି ପକାଇଛି। ଏ ଦେଖନ୍ତୁ, ଚକୁଳି କେତେ ପତଳା ହେଉଛି। ଏବେ ଭୋଗକୁ ନେଇ ଆସିବି। ଘରେ ସମସ୍ତେ ଟିକେ ଟିକେ ପାଇଲା ପରେ ତାପରେ ଜଳଖିଆ ଖାଇବେ ଆଉ ଯିଏ ଯାହା କାମରେ ଯିବେ। ବର୍ତ୍ତମାନ ମୁଁ ଏ ରାକ୍ଷୀ ଦୁଇଟି ଦେଖାଉଛି, ଗୋଟେ ନାଲି କଲର୍, ଗୋଟେ ପିଙ୍କ କଲର୍ର। ଏ ରାକ୍ଷୀ ଦୁଇଟି ମୋ ସ୍ୱାମୀ ଆଉ ମୁଁ ପିନ୍ଧିବୁ। ଦୁହେଁ ଦୁହିଁଙ୍କୁ ପିନ୍ଧା ପିନ୍ଧି ହେଇ ଆମେ ଦୁହେଁ ଦୁହିଁଙ୍କର ରକ୍ଷା କରିବା ପାଇଁ ସଂକଳ୍ପ କରୁ, କାରଣ ସ୍ୱାମୀ ସ୍ତ୍ରୀର ଏବଂ ସ୍ତ୍ରୀ ସ୍ୱାମୀର ସବୁବେଳେ ହେଇ ରହିଥାଏ। ରହିଲି, ଶୁଭେଚ୍ଛା।